ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସାଗରିକା। ଗତ ଏପ୍ରିଲ 22 ତାରିଖରେ ପହଲଗାମ ଆତଙ୍କୀ ଆକ୍ରମଣକୁ ନେଇ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଭୟଙ୍କର ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ଏପରିକି ଉଭୟ ଦେଶ ମଧ୍ୟରେ ପରମାଣୁ ବୋମା ବ୍ୟବହାର ନେଇ ଚର୍ଚ୍ଚା ବି ହେଉଛି। ପରମାଣୁ ଅସ୍ତ୍ରରେ ପାକିସ୍ତାନ ପଛରେ ପଡ଼ିଯାଇଥିବା ବେଳେ ପାକିସ୍ତାନୀ ନେତାମାନେ ଭାରତ ଉପରେ ପରମାଣୁ ଅସ୍ତ୍ର ବ୍ୟବହାର ନେଇ ଧମକ ଦେଉଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ପାକିସ୍ତାନର ପରମାଣୁ ଅସ୍ତ୍ର ବ୍ୟବହାର ନେଇ ଶେଷ ନିଷ୍ପତ୍ତି କିଏ ନେଇଥାନ୍ତି? କାହା ହାତରେ ପାକିସ୍ତାନର ପରମାଣୁ ଅସ୍ତ୍ରର ବଟନ ରହିଛି? କାହିଁକିନା ମିଳିଥିବା ସୂଚନା ଅନୁସାରେ ପାକିସ୍ତାନ ସେନା ପାଖରେ ପରମାଣୁ ଅସ୍ତ୍ର ବ୍ୟବହାର କରିବାର କୌଣସି କ୍ଷମତା ନାହିଁ। କିନ୍ତୁ ତଥାପି ପାକିସ୍ତାନୀ ନେତାମାନେ ଭାରତ ଉପରେ ପରମାଣୁ ବୋମା ବ୍ୟବହାର କରିବା ନେଇ ଧମକ ଦେଉଛନ୍ତି। ତେବେ ଆସନ୍ତୁ ଏହି ରିପୋର୍ଟରେ ଜାଣିବା, ପାକିସ୍ତାନର ପରମାଣୁ ଅସ୍ତ୍ରର ବ୍ୟବହାର ନେଇ ଶେଷ ନିଷ୍ପତ୍ତି କିଏ ନେଇଥାନ୍ତି ଏବଂ କାହା ପାଖରେ ରହିଛି ପରମାଣୁ ଅସ୍ତ୍ରର ଶେଷ ବଟନ। ପାକିସ୍ତାନ ଭାରତ ଭିତରେ ହେବ କି ପରମାଣୁ ବିସ୍ଫୋରଣ? ବିସ୍ଫୋରଣ ହେଲେ କିଏ ଚିପିବ ପାକିସ୍ତାନର ପରମାଣୁ ବଟନ? ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ମଧ୍ୟରୁ କିଏ ନେବେ ଶେଷ ନିଷ୍ପତ୍ତି? ଗତ ଏପ୍ରିଲ 22 ତାରିଖ ପହଲଗାମ ଆତଙ୍କୀ ଆକ୍ରମଣ ଠାରୁ ଭାରତ ପାକିସ୍ତାନ ମଧ୍ୟରେ ଭୟଙ୍କର ଯୁଦ୍ଧ ପରିସ୍ଥିତି ଉପୁଜିଛି। ଏପରିକି ଉଭୟ ଦେଶ ମଧ୍ୟରେ ପରମାଣୁ ବିସ୍ଫୋରଣ ହେବା ନେଇ ଚର୍ଚ୍ଚା ଚାଲିଛି। ଉଭୟ ଦେଶର ସୀମାରେ ସୈନିକମାନେ ଆକ୍ଟିଭ ମୋଡରେ ଥିବାବେଳେ ଯୁଦ୍ଧ ଟ୍ୟାଙ୍କର ବି ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା କୁହାଯାଉଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ପାକିସ୍ତାନ ପରମାଣୁ ବିସ୍ଫୋରଣ କରେ, ତେବେ ପାକିସ୍ତାନର ପରମାଣୁ ବୋମାର ବଟନ କିଏ ଚିପିବ? କାହିଁକି ନା ପରମାଣୁ ବୋମା ବିସ୍ଫୋରଣ ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଏବଂ ପାକିସ୍ତାନ ରାଷ୍ଟ୍ରପତିଙ୍କର ସମ୍ମତି ଆବଶ୍ୟକ ବୋଲି ଜଣାପଡ଼ିଛି। ତେଣୁ ପରମାଣୁ ଅସ୍ତ୍ର ବ୍ୟବହାର ନେଇ ଶେଷ ନିଷ୍ପତ୍ତି କିଏ ନେବେ, ସେ ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ପରମାଣୁ ଅସ୍ତ୍ରରେ ପାକିସ୍ତାନ ଭାରତ ଠାରୁ ଟିକେ ପଛରେ ରହିଛି। ପାକିସ୍ତାନ ପାଖରେ ରହିଛି ପ୍ରାୟ 170ଟି ପରମାଣୁ ବୋମା। ସେହିପରି ଭାରତ ପାଖରେ ରହିଛି 180ଟି ପରମାଣୁ ବୋମା, ଯାହାକୁ ଦୃଷ୍ଟିରେ ରଖି ପାକିସ୍ତାନ ନେତାମାନେ ପରମାଣୁ ଧମକ ଦେବା ଆରମ୍ଭ କରିସାରିଲେଣି। କିନ୍ତୁ ପାକ୍ ସେନାଙ୍କ ପାଖରେ ପରମାଣୁ ବୋମା ପକାଇବାର କ୍ଷମତା ନଥିବା ବେଳେ କେବଳ ଭାରତକୁ ଡରାଇବା ପାକିସ୍ତାନୀ ନେତାମାନେ ମିଛ ଧମକ ଦେଉଥିବା ପ୍ରମାଣିତ ହେଉଛି। ଅନ୍ୟପଟେ ପରମାଣୁ ବୋମା ପକାଇବା ପାଇଁ ଉଭୟ ପାକିସ୍ତାନ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କର ମିଳିତ ସହମତି ଆବଶ୍ୟକ। ଯଦି ଜଣେ ଏଥିରୁ ନିବୃତ୍ତ ରୁହନ୍ତି, ତେବେ ପରମାଣୁ ଅସ୍ତ୍ର ବ୍ୟବହାର ହୋଇପାରିବ ନାହିଁ। ଅନ୍ୟପଟେ ପରମାଣୁ ଅସ୍ତ୍ର ବ୍ୟବହାର ପାଇଁ କୌଣସି ଦେଶର ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତି ସିଧାସଳଖ ପରମାଣୁ ବୋମା ବ୍ୟବହାର ନେଇ ନିର୍ଦ୍ଦେଶ ଦେଇନଥାନ୍ତି। ଦେଶର ପ୍ରମୁଖ ନେତାଙ୍କ ପାଖରେ ଏକ ସ୍ମାର୍ଟ କୋଡ୍ ରହିଥାଏ, ଯାହା ବିନା ପରମାଣୁ ବୋମା ନିକ୍ଷେପ କରାଯାଇପାରିବ ନାହିଁ। ଏହା ସହ ପରମାଣୁ ବୋମାର ପ୍ରକୃତ କାମ ଗଠିତ ହୋଇଥିବା ପରମାଣୁ କମାଣ୍ଡୋଙ୍କ ଦ୍ୱାରା ପରିଚାଳିତ ହୋଇଥାଏ, ଯାହା ପରମାଣୁ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କ୍ଷେପଣାସ୍ତ୍ର ନିକ୍ଷେପ କରେ। କିନ୍ତୁ ଆମେରିକା ଏବଂ ରୁଷ ରାଷ୍ଟ୍ରପତିଙ୍କ ପାଖରେ ସ୍ୱତନ୍ତ୍ର କ୍ଷମତା ରହିଥିବା ଜଣାପଡ଼ିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।